ରମାଦେବୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ପୋଷାକ ବଣ୍ଟନରେ ଛାତ୍ରୀମାନେ ହେଲେ ଆନନ୍ଦିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁପୁ ଗାଁ ଗ୍ରାମ ପଞ୍ଚାୟତର ପଲସ ଗାଁରେ ଥିବା ରମାଦେବୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ରଥଙ୍କ ଉପସ୍ଥିତିରେ ଶିକ୍ଷକ ଜୟପ୍ରକାଶ ସାହୁ, ଶିକ୍ଷୟିତ୍ରୀ ରଶ୍ମିତା ମାଟିଆ, ଜ୍ୟୋତି ନାୟକ, ମିସ୍ ଶ୍ୱେତା ପଟ୍ଟନାୟକଙ୍କ ସହଯୋଗରେ ନବମ ଓ ଦଶମ ଶ୍ରେଣୀର ବିଦ୍ୟା ଅଧ୍ୟୟନ କରୁଥିବା 255 ଜଣ ଛାତ୍ରୀମାନଙ୍କୁ ପ୍ରତି ଛାତ୍ରୀଙ୍କୁ 1000 ଟଙ୍କା, ଦୁଇ ହଳ ବିଦ୍ୟାର୍ଥୀଙ୍କର ବିଦ୍ୟାଳୟ ୟୁନିଫର୍ମ, ଛାତ୍ରୀ ନିବାସରେ ରହିଥିବା ବେଳେ ଏକ ହଳ ପ୍ୟାଣ୍ଟ ଓ ବାନିୟନ ସହ ଏକ ହଳ ବୁଟ୍ ମୋଜା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏସବୁ ପୋଷାକ, ଜୋତା ଓ ମୋଜା ପାଇଥିବାରୁ ବିଶେଷ ଆନନ୍ଦିତ ହୋଇଥିବା ଦେଖାଯାଇଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।